ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ସିନ୍ଦୁରର ଅଧିକାର ସିରିଏଲ୍ ନିଶ୍ଚୟ ଦେଖୁଥିବେ। ଏହି ସିରିଏଲ୍ ଆସିବାକୁ ଯାଉଛି ଆଉ ଏକ ନୂଆ ଟ୍ୱିଷ୍ଟ। ଗୋଟିଏ ମଣ୍ଡପରେ ହେବାକୁ ଯାଉଛି ତିନି ତିନି ଜଣଙ୍କର ବାହାଘର। ତ କିଏ କାହାକୁ ବିବାହ କରିବେ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓ ଆପଣମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ଓଡ଼ିଆ ସିରିଏଲ୍ ସମ୍ବନ୍ଧୀୟ ବିଷୟରେ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲ୍ ଚାଲିଛି ବିବାହ ମହୋତ୍ସବ। ଇତି ବାହାହେବେ ଆରବକୁ, ଉର୍ବି ବାହାହେବେ ମିଠୁକୁ। ତ ଆଦିତ୍ୟଙ୍କର କ'ଣ ହେବ? ଏହି ସିରିଏଲ୍ ଆଦିତ୍ୟଙ୍କର ରୋଲ୍ କ'ଣ ରହିବ? ଏଥିପାଇଁ ଆଦିତ୍ୟଙ୍କ ସାଥିରେ ହୋଇପାରେ ନିକିଙ୍କ ବାହାଘର, ଯାହାଦ୍ୱାରା ଏହି ସିରିଏଲଟି ଆହୁରି ଇଣ୍ଟରେଷ୍ଟିଂ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଆଦିତ୍ୟ ଓ ନିକିଙ୍କର ଏହି ନୂଆ ଯୋଡ଼ିଟି ଆପଣମାନଙ୍କୁ ଏହି ସିରିଏଲରେ କେମିତି ଲାଗିବ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।